ଚିତଉ ପିଠା ପୁରା ready. Good morning, welcome back to the channel. I hope ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଚିତାଲାଗି ଅମାବାସ୍ୟା, ତ ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟାରେ ବହୁତ ବହୁତ ଅଭିନନ୍ଦନ। ଆଜି ନା ଚିତଉ ପିଠା ହେବ, ସେଥିପାଇଁ ମର୍ଣ୍ଣିଂରୁ ମାମା ଏକା ସବୁ ପ୍ରିପାରେସନ୍ କରିସାରିଲାଣି। ମାମା ଅଲରେଡ଼ି ପିଠା ମଧ୍ୟ କରିସାରିଲାଣି, କାରଣ ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ତ ସେଗୁଡ଼ା ମୁଁ କିଛି ସୁଟ୍ ବି କରିପାରିଲିନି। Because ମୁଁ ଆଜି ଲେଟ୍ରେ ଉଠିଛି। ରିଜନ୍, ମୁଁ କାଲି ରାତି ସାରା ଶୋଇନଥିଲି। ମୋ ମୁଣ୍ଡ ଏତେ ପେନ୍ ହେଉଥିଲା ନା, ମୁଁ ଆଉ ଶୋଇ ବି ପାରିଲିନି। ତ ସେଥିପାଇଁ ମୁଁ ପୁରା 6ଟା ପରେ ଉଠିଲି। ତା ଭିତରେ ମାମାଙ୍କର ପିଠା ହେରିକା ସବୁ ସରିଗଲାଣି। ଏବେ ମୁଁ ପିଠା ତ ହେଇଯାଇଛି, ବଟ୍ ତାକୁ ନେଇକି ଯିବି ଯେଉଁ ପକେଇବା ପାଇଁ ନଈରେ। ଚାଲ ଯିବା, ତାକୁ ପକେଇବା। ଆଉ ମୁଁ ଫ୍ରେଶ୍ ମଧ୍ୟ ହେଇସାରିଲାଣି। ମୁଁ ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଡ୍ରେସ୍ଟା ପିନ୍ଧିଛି, because ଆଜି ଗୁରୁବାର, ତ ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧେ, ତ ପିନ୍ଧିଛି। ରେଡ଼ି ହେଇକି ମଧ୍ୟ ଆସି ସାରିଲାଣି। ଚାଲ ଯିବା, ପିଠା ପକେଇକି ଆସିବା। ଆଉ କ'ଣ କ'ଣ ଦିନ ସାରା ହେଉଛି ମଧ୍ୟ ଦେଖିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Let's start. ନେଇକି ନଈରେ ଫୋପାଡ଼ିବାକୁ ଯିବି, ସେଥିପାଇଁ ଗୋଟେ କଦଳୀ ପତ୍ର ଦରକାର। କେଉଁଠୁ ନେବା? ଆକ୍ଚୁଆଲି ମୋର ନା କିଛି ହାତ ପାଇବନି। କେଉଁଠି ହେଇଛି? ଏଇଠି ଛୋଟ ଛୋଟ ହେଇଛି, ସେଆକୁ ନେଇଯିବା। ନାଗ ଗଛରେ ବି ହେଇଛି, ବଟ୍ ଏଇଠୁ ନେଇଯିବା ନା ହାତ ପାଇଗଲା। ଫାଇନାଲି ମୁଁ ଗୋଟେ ଏଇ ଛୋଟୁଚା ପତ୍ର ନେଇଗଲି। ଚାଲ ଯିବା। ଆମ ଆତ ଗଛରେ, ଏଇଟା ତ ନୁହଁ, ଏଇଟା ତ ବେଲ ଗଛ ଭିତରେ ଆତ ଗଛରେ କେତେ ସାରା ଛୋଟ ଛୋଟ ସବୁ ଆତ ହେଇଯାଇଛି। କେଉଁଠି ଏଇଠି? ଲୁକ୍ ଆଟ୍, ୱାଓ, ବହୁତ ଟେଷ୍ଟି। ମାନେ ନିଜ ବାରିରେ ହେଇଥିବ। ଉପରେ ଦୁଇଟା ମଧ୍ୟ ହେଇଛି। ଟେଷ୍ଟି ଟେଷ୍ଟି। ଆଜି ନିଶ୍ଚୟ ପରା ହବ ସବୁ ଯାକ। ସେଥିରେ ମୁଁ କବାଟଟା ଦେଇନି, ଦେଇଦିଏ। ନେଇଗଲି। ଏବେ ପିଠା ତ ମାମା କରିସାରିଲେଣି, ତାକୁ ନେଇକି ଯିବା, ନଈରେ ପକେଇକି ଆସିବା। ଏଇଟା ହେଉଛି ମୋର ଚିତଉ ପିଠା, ଯେଉଁଟାକି ନେଇକି ଆସିଛି ନଈକି ପକେଇବାକୁ। ଦେଖନ୍ତୁ, ବାବାରେ ବାବା, ଏଠି ଏତେ ସାରା ଗଛ, ବାଟ ଯେ କେତେ ସରୁ, କେହି ଆସୁନାହାନ୍ତି ନା। ଏମିତି ଅକେଜନାଲି କିଛି ଗୋଟେ ହେଲେ ହିଁ ଆସୁଛନ୍ତି, ତ ସେଥିପାଇଁ ସବୁ ପୁରା ସବୁ ଗଛ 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 ପୁରା ସବୁଆଡ଼େ। ମୁଁ ଆଜି ଆଫ୍ଟର ଲଙ୍ଗ ଯେଉଁ ପୁଷ ମାସରେ ପୁଷ ରବିବାର ସେବେ ଆସିଥିଲି, ଆଉ ଆସିବି ନଥିଲି, ଆଜି ଆସିଗଲି। କେତେ ଦିନ ଆସିଛି ପିଠା ପକେଇ, ବଟ୍ କେହି ଆସିନାହାନ୍ତି। କ'ଣ କି ସମସ୍ତେ ଆସିକି ପକେଇ ଦେଇ ଯାଇଥିବେ। ମାମା କହୁଥିଲେ ନା, କେତେ ଶୀଘ୍ର ପିଠା କଲାଣି, ତୁ ଏଯାଏଁ ନେଇନୁ ପକେଇବାକୁ। ସେଇଆ ହେଇଛି, ମୁଁ ହିଁ ଲେଟ୍ରେ ଆସିଛି ବୋଧେ। ଆଜି ବହୁତ ଖରା ବି ହେଉଛି, 8ଟା ବାଜିଛି, ବହୁତ ଖରା। ରିଏଲି କେହି ନାହାନ୍ତି, କେହି ଜଣେ ଗୋଟେ ସେଠି ଦୂରରେ ଦେଖାଯାଉଛି। ଯାଏ, ମୁଁ ପକେଇ ଦେଇକି ଆକା ଆସେ। ବାବାରେ, କେତେ ପାଣି! ଆମର ରୋଷେଇ ଷ୍ଟାର୍ଟ ହେଇଗଲେ। ଏଟା ହେଉଛି ବେସନ ତରକାରୀ ହବ। ଭାଉଜ ଏଠି ଆଳୁ କାଟୁଛନ୍ତି, ଶାଗ ଭଜା ବସେଇ। ଆଜି ମ୍ୟାଡ଼ାମ କ'ଣ ଛୁରୀରେ କାଟୁଛ?
ସବୁ କଟା ହେଇଯାଇଛି ଆଉ।
ଓହୋ, ସବୁଥିରେ ଆମର ହେଇଯାଇଛି। ସବୁ ରୋଷେଇ ସରିଲେଇ, ବାସ୍ ଆଉ କିଛି ଅଛି ଖାଲି ବାସ୍ ତରକାରୀ ହେଇଗଲେ ସରିଲା। ଏଠି ମାମା ବଡ଼ ଦୀପଟା ପୁରା ମାଜିବାରେ ପୁରା ବ୍ୟସ୍ତ। ଏଟା ପୂଜାରେ ଗୁଗୁ ବାର୍ଥଡେରେ ଲାଗିଥିଲା ନା ମାମା? ଏଟା ଆଜି ଯାଇକି ଆମର ସଫା ହେଇନଥିଲା, ଆଜି ସଫା ହେଲେ ରଖା ହବ। ଦେନ୍ ମାମା ତାକୁ ସଫା କରୁଛନ୍ତି। ପୁରା କଳା ହେଇଯାଇଛି। ସେ ଏଇଆକୁ ଗୁଗୁ ସବୁଦିନ ଖେଳେ।
ତା ହାତ କଳା ହେଇନି?
ହଁ, ସେ ମୋ ମୁହଁରେ ବୋଳେ ଏଇ କଳାକୁ। ଏଟା ସଫା କରିଦିଅ। ମାନେ ସବୁ ରୋଷେଇ କରନ୍ତୁ, ଆମେ ଚାଲୁ ଗୁଗୁଲାକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇକି ଆସୁ। ଗୁଗୁ ଆମର ଡ୍ରେସ୍ କାଢି ଦେଇଛି। କାଇଁ ତୋର କାଇଁ ଡ୍ରେସ୍ କଢା ହେଇଯାଉଛି ଏତେ? ତାହେଲେ ଯିବା, ଡ୍ରେସ୍ ପିନ୍ଧିକି ଆସିବା। ଗୁଗୁଲୁ କୋଉ ଡ୍ରେସଟା ପିନ୍ଧିବ କହିଲେ ଦେଖିକି କହିବ ହେଲା। ଗୁଗୁର ଗୋଟେ ପୁରା ଏତେ ବଡ ବାସ୍କେଟରେ ପୁରା ଫୁଲ ଡ୍ରେସ୍। ବାବୁ, ତମେ କୋଉ ଡ୍ରେସଟା ପିନ୍ଧିବ? କୋଉ ଡ୍ରେସଟା ପିନ୍ଧିବ? ହଁ, ଓଏ ବାବୁ, ସେ ତାକୁ ଖେଳିଲାଣି। ମୁଁ ତାର ଗୋଟେ କୋଉ ଡ୍ରେସଟା, ବାବୁ କୋଉଟା ପିନ୍ଧିବା? ହ୍ୱାଇଟ୍ ଏଇଟା ନାଇଁ, ହ୍ୱାଇଟ୍ ପିନ୍ଧିଲେ ତମେ ନଷ୍ଟ କରିଦବ। ଏଇଟା ପିନ୍ଧିଦବା। କଣ ଦାଦା ବାବୁ, ନାନା ଡାକିଲ ବାବୁ, ବାବୁ ବାବୁ, ନାନା ଡାକିଲ ବାବୁଲୁ। ଏଇ ସେ ଏଇଟାକୁ ଦେଖିଦେଲା ତ ଆଉ ତାର କିଛି ମନେ ପଡୁନି। ମୁଁ ଏଇଟା ରଖିନି। ଏଇଟା ତମକୁ ଭଲ ଲାଗୁଛି ବାବୁ? ଆଁ, ଇସ୍, କିଛି କହୁନାହାନ୍ତି। ସାଇଲେଣ୍ଟ ମୋଡରେ, ସାଇଲେଣ୍ଟ ମୋଡରେ। ପୁରା ରେଡି ହେଇଗଲା। କେମିତି ଦେଖାଯାଉଛି ଡ୍ରେସଟା ବାବୁ? ଭଲ ଲାଗୁଛି, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ଗୋଟେ ଡିଓର ବଟଲଟା ଧରିଦେଲା ନା, ତା ଉପରେ ବିଜି ହେଇଗଲା ବାବୁ ପୁରା ଖେଳିବାରେ। ଓଇ ବାବୁ, ବିଜି ହେଇଗଲା ବାବୁ। ଗୋଟେ ନାନା ଡାକିଲ ବାବୁ, ଏ ବାବୁ, ନାନା ଡାକିଲ, ଡାକ ଡାକ ହେ ନାନା। ହଉ ଆସ ଯିବା। ଆମର ଏଠି ଚିତଉ ପିଠା ହେଇଗଲା ମର୍ଣ୍ଣିଂରୁ ପୂଜା ପାଇଁକା। ଏଇଟା କାହା ପାଇଁ ମାମା? ତାଙ୍କୁ ଖାଇବା ବଢ଼ିଆ ଆସିବ। ଏଠି ଅଲରେଡ଼ି ଦିଟା ତିନିଟା ହେଇକି ମଧ୍ୟ ଅଛି। ପୁରା ସୁନ୍ଦର ଦେଖାଯାଉଛି ଚିତଉ ପିଠାଟା ଆଜି। ଆମର ପୁରା ଚିତଉ ପିଠା ପୁରା ରେଡି ଦେଖାଯାଉଛି, ବଢ଼ିଆ ହେଇଛି। କାଟିଦଉନ ମାମା, ହେଇଗଲାଣି। Was amazing. ଆଜି ଖାଇବାରେ ଆମର କ'ଣ ହେଇଛି? ଅନ୍ନ, ଏଥିରେ ଡାଲମା, ଏଥିରେ ୱାଓ ଭେରି ଟେଷ୍ଟି ବେସନ କରି, ଦେନ୍ ସବୁ ମିକ୍ସ ଭଜା, ଆଉ ଏଥିରେ ହେଲା ଟମାଟୋ ଖଟା। ଆଜିର ପୁରା ସ୍ପେଶାଲ ମେନୁ ଆମର ରେଡି। ମା ଚାଲ ଖାଇବା। ମାମା ଗୁଗୁକୁ ଏପଟେ ଖାଲି ସେବା କରିବାରେ ବିଜି। ସେ ଖାଇକି ମା ଖୁଆଇଦେଲେ ନା ତମକୁ ବାବୁ, ତାର ପୁଣି ଡ୍ରେସ୍ ଅସନା ହେଇଗଲା, ସେ ଓହ୍ଲେଇ ଦେଲା। ସିଏ ତାର ଫୋନ ଦେଖୁ ଟିକେ, ତା ମାଇଣ୍ଡ ରିଲାକ୍ସ ହଉ। ସିଏ ବି ଖାଇସାରିଲାଣି, ଆମେ ଯାଉଛୁ ସବୁ ଖାଇବୁ। ମୁଁ ଆଉ ମାମା, ଭାଇ ଆସିନାହାନ୍ତି, ସିଏ ଆସିଲେ ଖାଇବେ। ଭାଉଜ ଟିକେ ରେଷ୍ଟ ନେଉଛନ୍ତି। ତା ପୂର୍ବରୁ ମାମାଙ୍କୁ ଭୋକ ଲାଗିଲାଣି ନା, ମାମା ବହୁତ ଶୀଘ୍ର ଉଠି ଯାଇଥିଲେ। ଯଦି ମୁଁ ମାମାଙ୍କୁ ଖାଇବାକୁ ଦେବି। ମାମା ପିତ୍ତଳ ଥାଳିରେ ଖାଇବ ନା ଷ୍ଟିଲରେ? ପିତ୍ତଳ ଥାଳି। ମାମା ପିତ୍ତଳ ଥାଳିରେ ଖାଇବେ। ଆମର ଦିଟା ପିତ୍ତଳ ଥାଳି ଅଛି, ଗୋଟେ ଛୋଟଟା ଗୋଟେ ବଡଟା। ସେଇଥିରେ ହିଁ ସେମାନେ ସମସ୍ତେ ଖାଆନ୍ତି। ମୁଁ ଯୋଉଥିରେ ମାନେ ସେଥିରେ ଖାଇବି, ମୋର ଏମିତି କିଛି ନାହିଁ। ଗୁଗୁର ବି ଆମର ପିତ୍ତଳ ଗିନା ଆଉ ପିତ୍ତଳ ଗ୍ଲାସ ଆଉ ଚାମଚ ସବୁ ପିତ୍ତଳର। ଏ ମାମାଙ୍କୁ ଖାଇବାକୁ ଦେଇଦିଏ ମୁଁ। ଗୁଗୁ ଗୀତ ଶୁଣୁଛ? ଗୁଗୁ ସେଠି ବସି ନଙ୍ଗୁ ହେଇକି ଗୀତ ଶୁଣୁଛି। ମାମା ତାକୁ ଦେଖଉଛନ୍ତି ଫୋନ। ଆଜିର ମୁଁ ଗୋଟେ ରିଲ୍ସ କରିଛି, ସେଗୁଟା ଦେଖଉଛନ୍ତି। ନିଦ ଭାଙ୍ଗିଗଲା, ଏବେ ଆସି ସନ୍ଧ୍ୟା ହେଇଗଲାଣି। ସେଠି ଉଠି ପଡ଼ିଲେ, ପୁରା ରେଡି ହେଇକି ପୁରା ହିରୋ ପରିକା ଆସିଗଲେ। ଟିକେ ଖେଳ ଚଲେଇଛନ୍ତି। କେମିତି ଚଢୁଛି ସେ ପିଲା, ତମେ ପଡିଯିବ ନା ନାଇଁ, ଜାଣିପାରୁଛ ନା ନାଇଁ? କୋଉ ପଟେ ସେ ଚଢିବ ବୋଲି ଭାବୁଛନ୍ତି? ସିଆଡେ କୁଆଡେ ଚଢିବ? ଏ ଭଗବାନ, ସିଏ ଏମିତି ଚଢିବ, ଏଠୁ ଚଢିବ, ପୁଣି କୁଆଡେ ଗଲା ହାରି? ଆଉ ଉପରେ ଚଢିଗଲା ସେ ଭିତରୁ ଭିତରୁ। କଣ କରୁଛି ଏ ପିଲା? ବାବୁ ତମେ କାହିଁକି ଏମିତି ହଉଛ? ଦେଖ କୋଉଠି ଚଢୁଛୁ ଗୁଗୁଲୁ, ଆଉ ତମେ ପଡିଯିବ, ଜାଣିପାରୁନ? ହଁ, ପଡିଯିବ କହିଲେ ଏଠି ବସି ପଡିଲେ କଣ? ପୁରା ରାଜା ସାହେବ ଯେମିତି ବସନ୍ତି ବସିଛନ୍ତି। ଚାଲ ବାବୁ, ହାମୁ ଖାଇବା। Because ସିଏ ଆଜି ନା ଯୋଉ ତାର ଯୋଉ ସିଝା ଥାଏ ବିଲକୁଲ ବି ଖାଏନି, ସେଥିପାଇଁ ଏବେ ଟିକେ ସେ ଛତୁଆ ଖାଇଦେବ, ତାକୁ ଟିକେ ଭଲ ଲାଗେ ଛତୁଆ। ବାବୁ ଛତୁଆ ଖାଇବା ନା? ହଁ, ସେଇଟା କଣ କରିବ? ସେଇଟା ମୋର ଖରାପ ହେଇଯିବ। ଓଲୋ, ଖରାପ ହେଇଯିବ। ହଁ, ଇଏ ବି ବାଜା। ତାର ସବୁ ଜିନିଷରେ ହିଁ ବାଜା ଷ୍ଟାର୍ଟ ହେଇଯାଉଛି। ବାବୁ ତମର ସବୁଥିରେ କେମିତି ବାଜା ବାଜିଯାଉଛି? ସବୁ ଜିନିଷରେ ସେ ବାଜା ବଜେଇଥିବ। ମୁଁ ବି ଟିକେ ଶୋଇପଡ଼ିଥିଲି, ଏବେ ଶୋଇକି ଉଠିଲୁ। ଆଜି ଗୁଗୁଲୁକୁ ଟିକେ ଖୁଆଇଦେବି, କାହିଁକିନା ସିଏ ଆଜି ଖାଇନଥିଲା ଦିନ ବେଳା ସିଝାଟା। ଏବେ ଟିକେ ସେ ଛତୁଆ ଖାଇବାକୁ ନା ବହୁତ ଭଲ ପାଏ, ତାର ଆଉ କିଛି ବି ଦରକାର ନାହିଁ। ଛତୁଆ ହେଇଗଲେ ତାର ପୁରା ଜମିଗଲା ଖାଇବା। ହଁ, ଆସିଗଲା ସିଏ ମୋ ପାଖକୁ। ମୁଁ ଯାଉଛି ତାକୁ ଟିକେ ଛତୁଆ ଖୁଆଇଦେବି।
ଦେନ୍ ପ୍ରାର୍ଥନା କରିବୁ, ପୂଜା କରିବାକୁ ଯିବା। ଓକେ ବେବି, ଏଡ଼େ ଆସ, ଖାଇବା, ହାମୁ ଖାଇବା ଆସ। ଆଚ୍ଛା, କେତେ ଜୋରରେ ଚାଲିଛି, ଧୀରେ ନାହିଁ। ବାବୁରେ ବାବୁ, ଆରେ ରୁହ ରୁହ ରୁହ, କେତେ ଜୋର। ଏଡ଼େ ନୁହଁ, ସେଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏମିତି ସବୁ ଘରେ ପଶି ପଶିକା ଯିବ। ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ଏଡ଼େ ଏଡ଼େ। ଏଇ ଆସ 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 ଆସ, ନିଅ ନିଅ ନିଅ, ଏଡ଼େ ଆସ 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 ଆସ। ଆଚ୍ଛା, ପଇଲା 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 ପଇଲା। ଏତେ ଜୋର ବି ଚାଲ ନା, ଯେମିତି ପଡ଼ିଯିବ। କୁଆଡ଼େ ଚାଲ ଯିବ ମାନେ ସେଇଠି କବାଟ ଖୋଲା ହବ। ତାର ଏଇ ସବୁ କାମ। ମୁଁ ତାର ଖାଇବା ନେଇ ଆସେ। ମୁଁ ରେଡ଼ି ହେଇସାରିଲାଣି, because ରାତିରେ ମୁଁ କୁଆଡ଼େ ଯାଉଛି ମାନେ ଭାବୁଥିବେ, ଏବେ ଟିକେ ମାମୁଁ ଘରୁ ଯାଉଛି, because ମାମୁଁ କହିଥିଲେ ଆସିବା ପାଇଁ। ତାଙ୍କର ସେଇଠି କ'ଣ ହେଉଛି ଦେଖିବା। ଆଉ ମାମା ମୁଁ ଯାଉଛୁ ଟିକେ ବୁଲିକି ଆସିବା। ତ ସନ୍ଧ୍ୟା ତ ବହୁତ ହେଇଗଲାଣି, ଯାଇନଥାନ୍ତୁ, ମାନେ ମାମା ଯାଇଥାନ୍ତେ, ମୁଁ ଯାଇନଥାନ୍ତି, ମୁଁ ଦିନରେ ଯାଇଥାନ୍ତେ, ବଟ୍ କହିଲେ ନାଇଁ, ସନ୍ଧ୍ୟାବେଳକୁ ପୂଜା ହେରିକା ସବୁ ସରିଯାଉ, ତୋର ମୋର ଯିବା। ମୁଁ ପୁରା ରେଡ଼ି, ସିଏ ତଳେ ରେଡ଼ି ହେଉଛନ୍ତି, ମୁଁ ଉପରେ ରେଡ଼ି ହେବାକୁ ଆସିଥିଲି। ସେଠୁ ମୁଁ ପୁରା ରେଡ଼ି ହେଇସାରିଲାଣି, ଚାଲ ଯିବା। ଆଉ ସନ୍ଧ୍ୟା ଟାଇମ୍ କେତେବେଳେ ଯାଇକି କେତେବେଳେ ଆସୁଛୁ ମଧ୍ୟ ଦେଖିବା। ଆଉ ଟିକେ ମାମୁଁ ଘରେ କେତେ ଦିନ ପରେ ବୁଲି ଦେଇକି ମଧ୍ୟ ଲାଗି। ବାବୁ, ମୁଁ ପୁରା ରେଡ଼ି ହେଇକି ଆସିଲି। ବାବୁ ଭାବୁଛି ମୋ ନାନା କୁଆଡ଼େ ଯିବ, ସେଟା ଆଉ ତଳକୁ ଯାଉନି କହୁଛି। ମାମା ମଧ୍ୟ ପୁରା ରେଡି। ହାଇ, ଭଲ ଦେଖାଯାଉଛି ତମ ଶାଢୀଟା। ବଟ୍ ରାତି ବେଳା ଏଇଟା ହିଁ ସବୁଠାରୁ ବେଷ୍ଟ, ଗରମ ଦିନ ଭଲ ଦେଖାଯାଉଛି। ଏ ଶାଢୀଟା ପୁରା ଆମେ ଚଏସ୍ କରିକି ଆଣିଥିଲୁ ତମ ପାଇଁକା। ଭଲ ଲାଗୁନି କେମିତି? କଟନ ସବୁଠାରୁ ବଢିଆ। ରିଏଲ ବୁଲେଇ ପଡୁ ମୁହଁ, ବୁଲା ବୁଲଉ ନା ପଡୁ ମୁହଁଟା। Yes, beautiful. କରୁଛ ତମେ ତାର। ଆମେ ସବୁ ଗଲୁ, ସେ ଯାଇନଥିଲା ବୋଲି ଏମିତି ହଉଥିଲା। ଓଏ, ଆମେ ଡାକିଲୁନି। ସିଏ ଆମକୁ ହେ କହୁଛି। ଆମେ ବୁଲିକି ଆଇଲୁ। କେତେ କଣ ହଉଥିଲେ ଜାଣିଛୁ ବାବୁ? ତମେ ଯାଇ ଡ୍ୟାନ୍ସ କରିଥାନ୍ତ। ଏ ଖୁଡି।
ମା।
ମା କହିଦେଲେ।
ମା, ନାନା।
ନା, ତୁ ମା କହ। ନାନା ତ ବହୁତ କହୁଛୁ, ମା କହ। ମା।
ନାନା।
ମା।
ମା।
କହୁନ।
ମା, ମା।
ଓହୋ।
ନାନା।
ମୋ ଛୁଆଟାକୁ ହଇରାଣ କରୁଛ ଲୋ। ମୁଁ କେତେ କଣ ଖାଇଲି ନେଇଛି ନା। ଏ ମା ପାଖକୁ ଯିବୁ। ଯାଇକି ପୁରା ବୁଲେଇ ଦେଇକି ଟିକେ ଆସିଲୁ ମାମୁଁ ଘର। ଘରକୁ ଟିକେ ବୁଲିଲୁ। ତାପରେ ସେ ତାଙ୍କର ଅଷ୍ଟପ୍ରହରୀ ଥିଲା ନା, ସେଥିପାଇଁ ମାମୁଁ କହିଥିଲେ, ଟିକେ ବୁଲି ଦେଇକି ଆସିଲୁ। ଆଉ ଦିନ ସାରା କେତେ କ'ଣ ପୁରା ଖାଇବା, ସେଠି ପ୍ରସାଦ ମଧ୍ୟ ପାଇ ଦେଇକି ଆସିଲୁ। ବାସ୍, ଘରେ ଆସିକି ବି ଜଷ୍ଟ ପହଞ୍ଚିଲୁ। ସରିଲା, ଏବେ ଯାଇ ଶୋଇବା। ବହୁତ ଲେଟ୍ ହେଇଗଲାଣି। ଗୁଗୁ ବି ଶୋଇନଥିଲା, ସେ କେମିତି ହଉଥିଲା। ଫାଇନାଲି ମା ଡାକିଦେଲା, ମାମା ପୁରା ଖୁସି ହେଇଗଲେ। ମୁଁ ବେଡସିଟ୍ ଟିକେ ପକେଇବି, ରୁମ୍ଟା ସାଇଜ୍ କରିବି, ତାପରେ ଶୋଇବା। ଆଉ ଆଜିର ଭିଡ଼ିଓ ମୁଁ ତ ଏଇଠି ଏଣ୍ଡ କରୁଛି। I Hope show ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜି ଭିଡ଼ିଓ କେମିତି ଲାଗେ। ରହୁଛୁ, bye, take care and good night.